ହୁତୁ ହୋଇ ଜଳୁଛି ଇରାନ। ତେହେରାନରେ ଭୟଙ୍କର ବିସ୍ଫୋରଣ। ଯୁଆଡ଼େ ଦେଖିବ ଖାଲି ନିଆଁ ଆଉ ଧୂଆଁ। ଏ ନିଆଁ ବିନାଶର ନିଆଁ। ଭୟଙ୍କର ଦେଖାଯାଉଛି ତେହେରାନର ଆକାଶ। ଆକାଶକୁ ଉଠୁଥିବା ଏହି କଳା ଧୂଆଁ ଦେଖିଲେ ଛାତି ଥରି ଉଠିଛି। ଦିନରାତି ବାଜୁଛି ଯୁଦ୍ଧର ସାଇରନ୍। ଇସ୍ରାଏଲର ଫାଇଟର ଜେଟ୍ ଆସି ତୁହାକୁ ତୁହା ବୋମା ବର୍ଷା କରି ଚାଲି ଯାଉଛନ୍ତି। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଡରାଇଲା ଭଳି। ଇରାନର ମିସାଇଲ ଭଣ୍ଡାର, ଅସ୍ତ୍ରାଗାର, ମିଲିଟାରୀ ବେସ୍ ପରେ ଏଥର ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇସ୍ରାଏଲ। ରାଜଧାନୀ ତେହେରାନର ଆଖପାଖରେ ଥିବା ଏକାଧିକ ତୈଳ ଡିପୋରେ ଲାଗିଛି ନିଆଁ। ଇସ୍ରାଏଲର ବୋମା ମାଡ଼ରେ ତେହେରାନ ଆଖପାଖରେ ଥିବା 5ରୁ ଅଧିକ ତୈଳ ଭଣ୍ଡାରରେ ଭୟଙ୍କର ନିଆଁ ଲାଗିଛି। ଇସ୍ରାଏଲ କହିଛି, ଏହି ସବୁ ତୈଳ ଡିପୋକୁ ଇରାନ ସେନା ବ୍ୟବହାର କରୁଥିଲା। ସେନାର ତୈଳ ସପ୍ଲାଏ ଲାଇନ୍ ବନ୍ଦ ହୋଇଯିବା ପରେ ଇରାନ ସେନା ଦୁର୍ବଳ ହେବ ଏବଂ ସରେଣ୍ଡର କରିବ।
ଦେଖନ୍ତୁ, ଇରାନକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ କରି ଯେମିତି ବିନା ସର୍ତ୍ତରେ ଯେମିତି ଆତ୍ମସମର୍ପଣ କରୁ, ସେଇଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି କରିବା ପାଇଁ ଇସ୍ରାଏଲ ଏବଂ ଆମେରିକା ବଢି ଚାଲିଛନ୍ତି ଯେ ଯଦି ଇରାନ ଭିତରେ ଏଇଭଳି ତୈଳ ଡିପୋକୁ ନଷ୍ଟ କରିଦିଆଯାଏ, ତାହେଲେ ଇରାନ ଭିତରେ ପୁଣି ଗୋଟେ ତୈଳ ସଙ୍କଟ ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଇରାନ ଆଉ ତୈଳ ଏକ୍ସପୋର୍ଟ କରିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ଯାହା କିଛି ଅଛି ସେଇଠାରେ ରିଫାଇନ୍ ହେଉଛି। ମିଲିଟାରୀକୁ ହଉ କିମ୍ବା ରାଜନୈତିକ ନେତାମାନଙ୍କ ପାଇଁ ସେଇମାନଙ୍କ ବ୍ୟବହାରରେ ସେଇଟା ଉଦ୍ଦିଷ୍ଟ ହେଉଛି। ବର୍ତ୍ତମାନ ଇରାନ ଭିତରେ ଯେତେବେଳେ ତୈଳ ସଙ୍କଟ ଦେଖାଯିବ, ସେତେବେଳେ ନ୍ୟାଚୁରାଲି ସେଇଟା ତାଙ୍କର ନେତାମାନଙ୍କ ପାଇଁ ଆଉ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବ।